Hi everyone, welcome to my channel. ତ ବହୁତ ଖୁସି ଲାଗୁଛି ଆପଣମାନେ ମୋ ଭିଡ଼ିଓଜ୍ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେୟାର ବି କିଛି ଜଣ କରୁଛନ୍ତି। ତ ଏମିତି ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରିବି। ତ ଯେଉଁମାନେ ନ୍ୟୁ ଭିଉଅର୍ସ, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ କମେଣ୍ଟ, ସେୟାର ବି କରିପାରିବେ, ଲାଇକ୍ ବି କରିପାରିବେ। Good morning everyone. ତ ବର୍ତ୍ତମାନ ତ ମର୍ଣ୍ଣିଂ ହେଇଯାଇଛି। ମୁଁ ସକାଳୁ ଆସିଲି ମର୍ଣ୍ଣିଂର ୱାର୍କଆଉଟ୍ ଛାତ ଉପରେ କରିବା ପାଇଁ। ତ ମୋ ୱାର୍କଆଉଟ୍ ତ ସରିଗଲା। ବର୍ତ୍ତମାନ ଏବେ ତଳକୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ତ ଆଜି ବି ବିନା ପିଆଜ ରସୁଣର ରୋଷେଇ ହେବ ସଂକ୍ରାନ୍ତି ପାଇଁ। ବିନ୍ସ ଆଳୁ ଭଜା, ଏଠି ତ ଦେଖନ୍ତୁ ଭାତ ହେଇଗଲାଣି, ରୁଟି ବି ହେଇଗଲା। ଶୋଇଛି, ଜମା ଉଠୁନି। ହଜବେଣ୍ଡ ଅଫିସ୍ ବାହାରିଲେଣି ଯିବେ ବୋଲି। ଲାଷ୍ଟ ତ ମୋର ରୋଷେଇ ସରିଗଲା। ଏବେ ମୁଁ ଠାକୁରଙ୍କୁ ବି ପୂଜା କରିଦେଇଛି। ଦେଖନ୍ତୁ, ସାଇବାବାଙ୍କୁ କେତେ ସୁନ୍ଦରରେ ମୁଁ ସଜେଇ ଦେଇଛି, କୃଷ୍ଣ ଭଗବାନଙ୍କୁ ବି। ଠାକୁରଙ୍କୁ ମୋତେ ଏମିତି ସଜେଇବା ପାଇଁ ଭଲ ଲାଗେ, କିନ୍ତୁ ଏଠି ସବୁବେଳେ ଫୁଲ କିଣା ହୁଏ। ତ ସବୁ ପ୍ରକାରର ଫୁଲ ତ ଏଠି ମୁଁ ସେମିତି କିଣିପାରେନି। ତ ବର୍ତ୍ତମାନ ହଜବେଣ୍ଡ ଅଫିସ୍ ଗଲେ, ଝିଅ ଉଠିଲା।
ଦାନ୍ତ। ଗୁଡ୍ ମର୍ଣ୍ଣିଂ ଧନ, ଗୁଡ୍ ମର୍ଣ୍ଣିଂ ଧନ।
ଚାଲନ୍ତୁ ଟିକେ ବୋଉଙ୍କୁ ଫୋନ୍ କରିଦେବା, ବହୁତ ଦିନ ହେବ ଭିଡ଼ିଓ କଲ୍ ହେଇନି। ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରିବି। ଆଜି ବି ମୋର ସେମ୍ ସାଧା, କିନ୍ତୁ ମୁଁ ଆଉ ଆଜି ଅରୁଆ ଭାତ ଡାଲମା ଖାଇବିନି, କାଲି ଖାଇଥିଲି। ଆଜି ଟିକେ ଫ୍ରାଏଡ଼୍ ରାଇସ୍ ଖାଇବି। ତ ସେଥିପାଇଁ କେବଳ ମୋ ପାଇଁ ଫ୍ରାଏଡ଼୍ ରାଇସ୍ ଟିକେ ବନେଇଛି। ଅଳ୍ପ ଫ୍ରାଏଡ଼୍ ରାଇସ୍ ଏମିତି ଗୋଟେ ଥର ଖାଇହେବ। ତ ଏମିତି ଚାଲିଛି ରୋଷେଇବାସ। ଝିଅ ବି ଟିକେ ପାଠ ପଢ଼ୁଛି ସେପଟେ, ତାକୁ ଟିକେ ପାଠ ପଢ଼ଉଛି, ଟିକେ ମୁଁ ରୋଷେଇ କରୁଛି, ଏମିତି ଏମିତିରେ ଚାଲିଛି। ଏବେ ତ ମୋ ଫ୍ରାଏଡ଼୍ ରାଇସ୍ ଅଲମୋଷ୍ଟ ହେଇଗଲାଣି, ଖାଇକି ଏବେ ରେଷ୍ଟ ନେବି। ଛୋଟବେଳୁ ଇଚ୍ଛା ଥିଲା ଡ୍ରଇଂ କରିବାର, କିନ୍ତୁ ସେମିତି ସ୍କୋପ୍ ପାଇଲିନି, ତ ଡ୍ରଇଂ ଆଗକୁ ମୁଁ କରିପାରିଲିନି ଆଫ୍ଟର 7 କ୍ଲାସ୍। ତ ମୋତେ ମେହେନ୍ଦି ଝୋଟିରେ ବହୁତ ଇଣ୍ଟରେଷ୍ଟ ଅଛି। ମୁଁ ଯେତେବେଳେ ବି ସମୟ ପାଏ, ପେପର୍ ପେନ୍ରେ ମୁଁ ସେମିତି ଡିଜାଇନ୍ କରେ। ତ ଆଜି ସେମିତି ଫାଙ୍କା ବସିଥିଲି, ତ ଆପଣମାନଙ୍କ ପାଇଁ କେବଳ କିଛିଟା ଟିପ୍ସ ମୁଁ ଝୋଟି ଆଉ ମେହେନ୍ଦିର ଫିଙ୍ଗର ଟିପ୍ ଡିଜାଇନ୍ ବନେଇଛି। ତ ଆପଣ ଦେଖନ୍ତୁ ମୁଁ କେମିତି କରୁଛି। ଯଦି ଭଲ ଲାଗିବ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ଏସବୁ ବନେଇଛି। ଆପଣଙ୍କୁ ଯଦି ଡିଜାଇନ୍ କିଛି ଜଣା ନ ଅଛି, ଆପଣ ଏମିତି ସିମ୍ପଲ୍ ଗାର ଗାର, ଗୋଲ ଗୋଲ, ଏମିତି ଛୋଟ ଛୋଟ ଫୁଲରେ ବି ଆଙ୍ଗୁଠିରେ ଡିଜାଇନ୍ କରିପାରିବେ। ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହାତ ଭିତରେ କରିବା ପାଇଁ ଏମିତି କମ୍ ସମୟ ଭିତରେ ମୁଁ କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। କରୁଛି ମୋର ଏଇ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଯଦି ବି ଭଲ ଲାଗିବ, ଆପଣ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ, କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେଣ୍ଡ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଦେଖିପାରୁଥିବେ କେତେ ଲୁଗାପଟା ଗଦା ହେଇଛି। ତ ଫାଇନାଲି ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜି ପୁରା ହୋଲ୍ ଡେର ଏଣ୍ଟାୟାର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ନ୍ୟୁ ସବସ୍କ୍ରାଇବର୍ ମାନେ କାଇଣ୍ଡଲି ରିକ୍ୱେଷ୍ଟ କରିବି ମୋ ଚ୍ୟାନେଲ୍।